ମା, ଆମେ ଯେଉଁ 7 days tri colour food challenge କରୁଥିଲେ ନା, ଆଜି 2ଟା ଚ୍ୟାଲେଞ୍ଜ କରିବା। ଆଜି ଆମେ ଚତୁର୍ଥ ଆଉ ପଞ୍ଚମ 2ଟା ଚ୍ୟାଲେଞ୍ଜ କରିବା। ମା, ଚାଲ ଆଜି ଯିବା ବୁଲି ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ। ମାନେ ଏବେ ଆମେ ଯିବା ଉତ୍ତର ଭାରତକୁ, ପଞ୍ଜାବକୁ, ଆଉ ସେଠି ଖାଇବା ବଲେ ବଲେ ପରାଠା। ଆମେ ପ୍ରସ୍ତୁତ କରିବା ଗଣତନ୍ତ୍ର ଦିବସ ଉପଲକ୍ଷେ ତିରଙ୍ଗା ଷ୍ଟଫିଂ ବାଲା ପରାଠା ସହିତ ତିରଙ୍ଗା ଚଟପଟା ତିନିଟା ଚଟଣି। ଏଇଟା ହବ ଆମର ଫୋର୍ଥ ଡେର ଚ୍ୟାଲେଞ୍ଜ। ତାପରେ ଆସୁଛି ଫିଫ୍ଥ ଡେର ଚ୍ୟାଲେଞ୍ଜ, ଯାହାକି ସାଉଥ ଇଣ୍ଡିଆନର ତିଖା ତିଖା ଚଟପଟା చాలా బాగుంది ବ୍ରେକଫାଷ୍ଟ। మూడు రంగాలు ఇడ్లీ, మూడు రకాలు ପାଚଡ଼ି, చాలా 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 బాగుంది అమ్మ। ମା, ଏବେ ତାହେଲେ ପ୍ରସ୍ତୁତ କରିଦିଅ ଆମ ବଲେ ବଲେ ତିରଙ୍ଗା ପରାଠା।
ତିନି ରଙ୍ଗର ପରଟା ବନେଇବା ପାଇଁ ବା ତ୍ରିରଙ୍ଗା ପରଟା ବନେଇବା ପାଇଁ ଆମେ ପ୍ରଥମେ ଅଟାର do ପ୍ରସ୍ତୁତ କରିବା। ଅଟାରେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ତା'ର ଗୋଟେ ସଫ୍ଟ ଡୋଟେ ବନେଇବା ଆଉ ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଷ୍ଟଫିଂ। ଆମେ ଯେହେତୁ ଏଠି ତିନି ରଙ୍ଗର ଷ୍ଟଫିଂ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ତିନି ରଙ୍ଗ ପାଇଁ ନେଇଛୁ। ପ୍ରଥମତଃ ସବୁଜ ରଙ୍ଗ ପାଇଁ ଆମେ ନେଇଛୁ କ୍ୟାପ୍ସିକମ୍ ସହିତ ଗ୍ରୀନ୍ ମଟର ସିଝା ମଧ୍ୟ ପକାଇବା, ତା ସହିତ ଧନିଆ ପତ୍ର। ଆଉ ଧଳା ରଙ୍ଗ ପାଇଁ ନେଇଛୁ ମୂଳା, ଆଉ କମଳା ରଙ୍ଗ ପାଇଁ ନେଇଛୁ ଗାଜର। ଗାଜର ଆଉ ମୂଳାକୁ ଭଲ ଭାବରେ ଧୋଇକି ତାକୁ କୋରିଦେବା। ଆଉ କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଆଉ ଏଠି ଆମେ ନେଇଛୁ ସବୁଜ ରଙ୍ଗ ପାଇଁ ଗ୍ରୀନ୍ ମଟରକୁ ସିଝେଇକି ନେଇଛୁ। ଗ୍ରୀନ୍ ମଟରରେ ଏବେ ଆମେ କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଦେଇଦେବା। ଆଉ ଆମେ ଆଳୁ ସିଝେଇକି ନେଇଛୁ, ମୂଳାରେ ଅଧେ ପକାଇବା ଆଉ ଗାଜରରେ ଅଧେ ପକାଇବା। ତାପରେ ଆମେ କଞ୍ଚା ଲଙ୍କାକୁ ତିନି ଭାଗ କରିଦେବା। ଅଳ୍ପ ଟିକେ ପକାଇବା ଆମର ଗ୍ରୀନ୍ ମଟର ମାନେ ସବୁଜ ରଙ୍ଗର ଷ୍ଟଫିଂରେ, ଆଉ ଧଳା ରଙ୍ଗର ଷ୍ଟଫିଂରେ ଅଳ୍ପ ଟିକେ ପକାଇବା କଞ୍ଚା ଲଙ୍କା, ଆଉ ଗାଜରରେ ମଧ୍ୟ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇବା। ଏମିତି ତିନି ଭାଗ କରିଦେବା। ସେମିତି ପିଆଜ ଆମେ ବଡ଼ ବଡ଼ ପିଆଜ ଦୁଇଟି କାଟିକି ରଖିଛୁ, ସେ ପିଆଜକୁ ମଧ୍ୟ ତିନି ଭାଗ କରିଦେବା ଗ୍ରୀନ୍ ମଟରର ଷ୍ଟଫିଂରେ ଆଉ ମୂଳା ଷ୍ଟଫିଂରେ ଆଉ ଗାଜରର ଷ୍ଟଫିଂରେ। ଏମିତି ତିନି ଭାଗ କରିସାରିବା ପରେ ଆମେ ଦେବା ଏଥିରେ ଗୋଟେ ମସଲାର ପାଉଡ଼ର, ଯାହାକି ଆମର ପରଟା ବହୁତ ସ୍ୱାଦିଷ୍ଟ ହେଇକି ବନିବ। ସେଥିପାଇଁ ଆମେ ଗୋଟେ ମସଲାର ଗୁଣ୍ଡ ପ୍ରସ୍ତୁତ କରିବା। ସେଇ ମସଲାଟା ଆମେ ଇନଷ୍ଟାଣ୍ଟ ବନେଇବା, ମାନେ ସାଙ୍ଗେ ସାଙ୍ଗେ ଆମେ ସବୁ ମସଲାକୁ ପ୍ରସ୍ତୁତ କରିକି ତାକୁ ଷ୍ଟୋର୍ କରିକି ମଧ୍ୟ ଆମେ ଫ୍ରିଜରେ ରଖିପାରିବା ମାସ ମାସ ପାଇଁ। ସେଥିପାଇଁ ଆମେ ଗୋଟେ ମସଲା, ଯେତେବେଳେ ଆପଣମାନେ ପରଟା ପ୍ରସ୍ତୁତ କରିବେ, ଯେକୌଣସି ପରଟା, ଏଇ ଗୁଣ୍ଡଟା ହିଁ ପ୍ରସ୍ତୁତ କରିକି ରଖିଥିଲେ ସାଙ୍ଗେ ସାଙ୍ଗେ ପକାଇ ପାରିବା। ସେଥିପାଇଁ ଆମେ ନେଇଛୁ ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ତା ସହିତ ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଗରମ ମସଲା ଅଧା ଛୋଟ ଚାମଚ, ତା ସହିତ କଳା ଲୁଣ ବା ବ୍ଲାକ୍ ସଲ୍ଟ ସିଏ ହେଉଛି ଗୋଟେ ଛୋଟ ଚାମଚ, କସୁରୀ ମେଥି ଗୋଟେ ବଡ଼ ଚାମଚ, ଆଉ ଗୋଟେ ବଡ଼ ଚାମଚ ରସୁଣର ଗୁଣ୍ଡ। ଯଦି ରସୁଣ ଗୁଣ୍ଡ ନଥାଏ ତେବେ ଫ୍ରେଶ୍ ରସୁଣ ଆପଣମାନେ ଦେଇପାରିବେ ଆମର ଷ୍ଟଫିଂରେ, କିନ୍ତୁ ଏ ରସୁଣ ଗୁଣ୍ଡ ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିବ, ପରଟା ବହୁତ ସ୍ୱାଦିଷ୍ଟ ହେଇକି ବନିବ। ଏବେ ଆମେ ଦେବା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି ଆମର ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଯାହାକି ଆମର ପରଟାର ସ୍ୱାଦ ବହୁତ ବଢ଼େଇ ଦେବ। ଆଉ ଏତିକି ମସଲାକୁ ଆପଣମାନେ ଗୋଳେଇକି ରଖିଦେବେ ଫ୍ରିଜରେ, ଯେତେବେଳେ ଚାହିଁବେ ସେତେବେଳେ ଗୋଟେ ବଡ଼ ଚାମଚ ଏଥିରୁ ବ୍ୟବହାର କରିପାରିବେ ଯେକୌଣସି ପରଟାରେ। ଆପଣ ଆଳୁ ପରଟା କରନ୍ତୁ, କୋବି ପରଟା କିମ୍ବା ଯେକୌଣସି ଷ୍ଟଫିଂର ପରଟା କରନ୍ତୁ, ଏଇ ମସଲାରୁ ଗୋଟେ ବଡ଼ ଚାମଚ ମସଲା ଦେଇଦେବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଆମର ପରଟାରେ। ଏସବୁକୁ ଗୋଳାଗୋଳି ଏବେ କରିଦେବା। ଯେହେତୁ ଆମେ ତିନି ଭାଗ କରିଦେଇଛୁ ଆମର ଷ୍ଟଫିଂକୁ, ସବୁଥିରେ ଆମେ ଗୋଟେ ଚାମଚ ଲେଖେ ଦେବା ଆମର ଯେଉଁ ମସଲା ଆମେ ପ୍ରସ୍ତୁତ କଲେ ପରଟାର ମସଲା ଗୁଣ୍ଡ, ମ୍ୟାଜିକ୍ ମସଲା ପାଉଡ଼ର ପରଟାର, ସେଟା ଏବେ ଦେଇଦେବା। ଦେଇକି ସ୍ୱାଦ ଅନୁସାରେ ଟିକେ ଟିକେ ଲୁଣ ଦେଇଦେବା ସବୁଥିରେ।
ଦେଇକି ସବୁ ଷ୍ଟଫିଂକୁ ଆମେ ଭଲ ଭାବରେ ଟିକେ ଗୋଳା ଗୋଳି କରିଦେବା, ଯେମିତି ସବୁ ଜିନିଷ ମିଶିଯିବ ଭଲ ଭାବରେ। ଏବେ ଆମର ଆଳୁ ଆଉ ପିଆଜ ଏସବୁ, ମୂଳା ଏସବୁକୁ ମିଶାଇକି ଆମେ ଗୋଳା ଗୋଳି କରିକି ରଖିଦେବା, ଯେଉଁଟାକି ଧଳା ରଙ୍ଗ ପାଇଁ। ତାପରେ ସବୁଜ ରଙ୍ଗର ଆମ ଯେଉଁ ଗ୍ରୀନ୍ ମଟର, ପିଆଜ ଏସବୁକୁ ମଧ୍ୟ ଗୋଳା ଗୋଳି କରିକି ରଖିଦେବା। ତାପରେ ଆମର ଗାଜର, ଆଳୁ, ମସଲା, ଲୁଣ ଏସବୁ ଯେଉଁ ଅଛି, ଆଳୁକୁ ଭଲ ଭାବରେ ଚକଟିକି ତାକୁ ମଧ୍ୟ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିଦେବା। ଏବେ ଆମର ତିନି ପ୍ରକାରର ଷ୍ଟଫିଂ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ମଧ୍ୟ ଆମର ଅଟା ଡୋକୁ 15 ମିନିଟ୍ ହେଇସାରିଛି ରେଷ୍ଟ ନେବାର। ଏବେ ଚାଲନ୍ତୁ ଆମେ ଅଟା ଡୋକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। ତାପରେ ଆମେ ଏଥିରୁ ବଡ଼ ବଡ଼ ଦୁଇଟି ଗୁଳା ବାହାର କରିବା, କାହିଁକିନା ପରଟା ଆମର ଟିକେ ବଡ଼ ପରଟା ପ୍ରସ୍ତୁତ କରିବା। ତେଣୁ ଆମେ ଦୁଇଟି ଲେଖାଏଁ ରୁଟିରେ ଗୋଟେ ପରଟା ପ୍ରସ୍ତୁତ କରିବା। ସେଥିପାଇଁ ବଡ଼ ରୁଟି ଗୋଟେ କରିଦେବା। ଆଉ ତା'ର ଥିକନେସ୍ ମଧ୍ୟ ପୁରା ପତଳା କରିବେନି କି ପୁରା ମୋଟା ରଖିବେନି, ନର୍ମାଲ୍ ଯେମିତି ପରଟା ଆମେ କରନ୍ତି ସେତିକି ଥିକନେସ୍ ତା'ର ରଖିବେ। ଆଉ ଏବେ ଆମେ ଗୋଟେ ରୁଟି ଉପରେ ଆମର ଯେଉଁ ତିନିଟା ରଙ୍ଗର ଆମେ ଲେୟାର କରିକି ଦେବା, ଯେଉଁଟାକି ପ୍ରଥମେ ଆମେ ଦେଇଦେଇଛୁ ଏଠି ଗାଜର କମଳା ରଙ୍ଗ ପାଇଁ, ଆଉ ମଝିରେ ଦେଇଦେବା ଧଳା ରଙ୍ଗ ପାଇଁ ଆମର ଯେଉଁ ଆଳୁ, ମୂଳା, ପିଆଜ ଏସବୁର ଷ୍ଟଫିଂ ଦେଇଦେବା। ଆଉ ସବୁଠୁ ତଳେ ଆମେ ରଖିଦେବା ଆମର ଗ୍ରୀନ୍ କଲର୍ ପାଇଁ ଆମର ଯେଉଁ ଗ୍ରୀନ୍ ମଟରର ଷ୍ଟଫିଂ। ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଆମର ଷ୍ଟଫିଂ ସବୁ ସମାନ ହେଇକି ରହିବ। ଆଉ ତା ଉପରେ ଆଉ ଗୋଟିଏ ରୁଟି ଆମେ ଦେଇଦେବା ଆଉ ତାକୁ ଚାରିପଟକୁ ପୁରା ଲଗେଇଦେବା। ଲଗେଇକି ତାକୁ ଟିକେ ପ୍ରେସ୍ କରିକି ଚାପିଦେବା, ଯାହାଦ୍ୱାରା କି ଆମର ରୁଟି ଖୋଲିବନି। ପରଟା ଯେତେବେଳେ ସେକିବା ଆମେ, ସେଇଟା ଖୋଲିବନି। ସେଥିପାଇଁ ଚାରିପଟେ ଟିକେ ପ୍ରେସ୍ କରିଦେବା ଆଉ ତା'ର ଉପରଟା ଟିକେ ହାଲକା ବେଲିବା, ବିଲକୁଲ ବେଶୀ ବେଲିବା ଦରକାର ନାହିଁ। ଜଷ୍ଟ ଖାଲି ଟିକେ ସମାନ କରିକି ଟିକେ ବେଲିଦେବା। ଆଉ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ରଖିଥିଲେ ଗରମ ହେବା ପାଇଁ। ତାୱା ଏବେ ପୁରାପୁରି ଗରମ ହେଇଯାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା ନା, ଏଇ ପରଟାକୁ ଦୁଇ ପଟକୁ ଭଲ ଭାବରେ ସେକିବା। ଯେହେତୁ ସାଇଜ୍ରେ ବଡ଼ ଅଛି ପରଟା, ତାକୁ ଭଲରେ ଚାରିପଟକୁ ଭଲରେ ଯେମିତି ଚାରିପଟଟି ଭଲ ଭାବରେ କୁକ୍ ହେବ, ସେମିତି ଆମେ 80% ପରଟା ଆମର କୁକ୍ ହେଇସାରିବା ପରେ ଆମେ ଏଠି ତେଲ କିମ୍ବା ଘିଅ ଦେଇପାରିବା। ପରଟାକୁ ସେକିଲା ବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା, ଆଉ ଯେତେବେଳେ ତେଲ କିମ୍ବା ଘିଅ ଦେବା ସେତେବେଳେ ହାଇ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯାହାଦ୍ୱାରା କି ଆମର ପରଟା ବହୁତ ଭଲ ଫୁଲିବ ଆଉ ସଫ୍ଟ ରହିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ଉପରୁ ପୁରା କ୍ରିସ୍ପି ପରଟା ଆଉ ଭିତରୁ ପୁରା ସଫ୍ଟ, ଆଉ ତିନି ରଙ୍ଗରେ ପୁରା ଆମର ତ୍ରିରଙ୍ଗାର ପରଟା। ତ୍ରିରଙ୍ଗା ପରଟା ସହିତ ଖାଇବା ପାଇଁ ଆମେ ଏଠି ତିନି ପ୍ରକାରର ବା ତିନି ରଙ୍ଗର ଚଟଣି ମଧ୍ୟ ପ୍ରସ୍ତୁତ କରିବା, ଯାହାକି ପ୍ରସ୍ତୁତ କରିବା ବହୁତ ସହଜ ଆଉ ବହୁତ ଚଟପଟା ସ୍ୱାଦରେ। ଏବେ ଆମେ ନେବା ଟମାଟୋ, ଦୁଇ ତିନୋଟି ଟମାଟୋ ନେଇଯାଇଛି ଧୋଇକି ଭଲ ଭାବରେ। ସେଥିରେ ଆମେ 10-12ଟି ରସୁଣ ପକାଇବା। ଏମିତି ଟମାଟୋ ସହିତ ରସୁଣକୁ ବାଟିକି ଚଟଣି ପ୍ରସ୍ତୁତ କରନ୍ତୁ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ, ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ତାକୁ ଆମେ ଏବେ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ଯାହାଦ୍ୱାରା କି ଟମାଟୋର ଚୋପା ଆଉ ମଞ୍ଜିକୁ ଆମେ ଅଲଗା କରିକି ବାହାର କରିଦେବା। କେବଳ ରସକୁ ହିଁ ଆମର ଚଟଣିରେ ପ୍ରସ୍ତୁତ କରିବା। ତେଣୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେବା ଆଉ ମଞ୍ଜି ଚୋପାକୁ କାଢ଼ିକି ଫୋପାଡ଼ି ଦେବା। ଆଉ ଆମର ଯେଉଁ ରହିଲା ରସ, ସେଇ ରସରୁ ଆମେ ପ୍ରସ୍ତୁତ କରିବା ପୁରା ଚଟପଟା ଚଟଣି, ଯାହାକି ଆମର ପରଟା ସହିତ ଖୁବ୍ ଜମିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋର ରସ। ଏବେ ଆମେ ଏଇ ଟମାଟୋ ରସକୁ କୁକ୍ କରିବା। ଏବେ ସେଥିପାଇଁ ନେବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଆମେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଟମାଟୋକୁ ଯେଉଁ ଆମେ ରସ ବାହାର କରିକି ରଖିଥିଲେ, ସେଇ ରସକୁ ପକାଇଦେବା। ତାକୁ ପ୍ରସ୍ତୁତ ହେବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଘାଣ୍ଟି ଦେଲା ପରେ 2.5-3 ମିନିଟ୍ ପରେ ଟମାଟୋ ରସ ଶୁଖି ଆସିବ। ଆଉ ଏଠି ଗୋଟେ ଆମେ ପକାଇବା ଗୋଟେ ଚାମଚ ମ୍ୟାଗି ମସଲା, ଯେଉଁଟାକି ଆମର ଚଟଣିକୁ ବହୁତ ସ୍ୱାଦିଷ୍ଟ ବନେଇବ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଚିନି। ତାପରେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ଆମର ଏଇ ଚଟଣି ବହୁତ ଚଟପଟା ହେଇକି ବନିବ। ଯେମିତିକି ଖଟା, ମିଠା, ରାଗ, ଲୁଣି ଏସବୁର ବାଲାନ୍ସ ହେଇକି ଚଟଣି ରହିବ ଆଉ ବହୁତ ଚଟପଟା ଆଉ ସ୍ୱାଦିଷ୍ଟ ରହିବ ଏଇ ଟମାଟର ଚଟଣି। ଏମିତି ଚଟଣି ପ୍ରସ୍ତୁତ କରନ୍ତୁ। ଆଉ ମାତ୍ର 2 ମିନିଟ୍ ପାଇଁ ଆଉ ଟିକେ କୁକ୍ କରିଦେଲେ ସେ ଟିକେ ଗାଢ଼ା ହେଇଯିବ। ଯେମିତି ଟମାଟୋ କେଚଅପ୍ ଦେଖିବାକୁ, ସେମିତି ଯେତେବେଳେ ଗାଢ଼ା ହେଇଯିବ, ତାକୁ ଏବେ ଆମେ ଥଣ୍ଡା କରିକି ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଟମାଟର ଚଟଣି। ଏବେ ଆମେ ପ୍ରସ୍ତୁତ କରିବା ଆମର ଗ୍ରୀନ୍ ଚଟଣି।
ଗ୍ରୀନ୍ ଚଟଣି ପାଇଁ ଆମେ ନେବା ଏଠି ଧନିଆ ପତ୍ର। ଧନିଆ ପତ୍ରକୁ ଭଲ ଭାବରେ ଧୋଇଦେବା ଆଉ ଗ୍ରାଇଣ୍ଡରର ଆମର ଛୋଟ ଜାର୍ ଯେଉଁ, ସେଇଥିରେ ଆମେ ନେବା ଧନିଆ ପତ୍ରକୁ ଆଉ ସେଥିରେ ଦେବା 2ଟି କଞ୍ଚା ଲଙ୍କା। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ଦେବେ। କଞ୍ଚା ଲଙ୍କା 2ଟି ଆଉ ରସୁଣ 7-8 କୋଲା, ଅଦା ଗୋଟେ ଛୋଟ ଖଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇସାରିବା ପରେ ଚଟଣିରେ ଥିକନେସ୍ ପାଇଁ ଆମେ ଏଠି ଦେଇଛୁ 2 ବଡ଼ ଚାମଚ ଆଳୁ ଭୁଜିଆ, ଯାହାର କି ସ୍ୱାଦ ଟିକେ ପୁଦିନାର ଫ୍ଲେଭର ଆସେ ବୋଲି ତା'ର ସ୍ୱାଦ ବହୁତ ବଢ଼ିଆ ରହିବ ଆମର ଏଇ ଚଟଣି ସହିତ। ଆପଣମାନେ ଚାହିଁଲେ ଏଠି ମିକ୍ସଚର୍ ମଧ୍ୟ ପକାଇ ପାରିବେ 2 ବଡ଼ ଚାମଚ, ନଚେତ୍ ଆପଣ ବାଦାମକୁ ଭାଜିକି ମଧ୍ୟ 2 ବଡ଼ ଚାମଚ ପକାଇ ପାରିବେ, ଜଷ୍ଟ ଆମର ଚଟଣିର ଟିକେ ଥିକନେସ୍ ପାଇଁ ଆଉ ସ୍ୱାଦ ମଧ୍ୟ ବହୁତ ବଢ଼େଇ ଦେବ ଯଦି ଆପଣ ଆଳୁ ଭୁଜିଆ ପକାଇବେ। ଆଳୁ ଭୁଜିଆ ଏମିତି ପକାଇକି ତାପରେ ଦେବା 2 ବଡ଼ ଚାମଚ ଲେମ୍ବୁର ରସ। ଟିକେ ଆମର ଚଟଣି ଚଟପଟା ରହିବ, ଖଟା ରାଗ ହେଇକି। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ କଲର୍। ଆଉ ତା ସହିତ ଆମେ ନେଇଛୁ ଦହି ଖାଇବା ପାଇଁ ପରଟା ସହିତ। ଏବେ ଆମେ ଜିରା ଭଜା ଜିରା ଗୁଣ୍ଡ ପକାଇଦେବା ଆମର ଯେଉଁ ଧନିଆ ଚଟଣିରେ। ମୁଁ ଭୁଲି ଯାଇଥିଲି, ଧନିଆ ଚଟଣି ଯେତେବେଳେ ବାଟିବେ ସେତେବେଳେ ମଧ୍ୟ ଆପଣ ଜିରା ଭଜା ଜିରା ଗୁଣ୍ଡ ପକାଇକି ବାଟି ପାରିବେ, କିନ୍ତୁ ମୁଁ ଯେହେତୁ ଭୁଲି ଯାଇଥିଲି, ଏବେ ଆମେ ଚଟଣିରେ ଟିକେ ଜିରା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ ପକାଇକି ତାକୁ ଗୋଳାଗୋଳି କରିକି ରଖିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା 3 ପ୍ରକାରର ଚଟଣି, ଯାହାକି ଦହି, ଟମାଟୋ ଚଟଣି ଆଉ ଗ୍ରୀନ୍ ଚଟଣି। ଏବେ ଆମେ ପରଷିଦେବା ଆମର ତ୍ରିରଙ୍ଗା ପରଟା। ଦେଖନ୍ତୁ, ଆମର ତ୍ରିରଙ୍ଗା ପରଟା କେମିତି ଦେଖାଯାଉଛି। ସବୁଜ ରଙ୍ଗ, ତାପରେ ଆସିଲା ଧଳା ରଙ୍ଗ, ତାପରେ ଆସିଲା ଆମର କମଳା ରଙ୍ଗ। ଏମିତି ଆମର 3 ରଙ୍ଗର ପରଟା ହେଇଯାଇଛି ପ୍ରସ୍ତୁତ, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ। ତା ସହିତ ଆମର ଚଟପଟା 3 ପ୍ରକାରର ଚଟଣି। ଆଉ ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଖାଇବା ଟ୍ରାଏ କଲର୍ ପଞ୍ଜାବୀ ଷ୍ଟାଇଲ୍ ବଲ୍ଲେ ବଲ୍ଲେ ପରାଠା ସହିତ ଟ୍ରାଏ କଲର୍ ଚଟପଟା ତିଖି ତିଖି ଚଟଣି। ଆଜା ପୁତ୍ତର, ବଲ୍ଲେ ବଲ୍ଲେ ପରାଠା ଖାଜା ପୁତ୍ତର, ଖାଜା। ଆରେ ବଲ୍ଲେ ବଲ୍ଲେ ପୁତ୍ତର, ଜଲ୍ଦି ସେ ଆରେ। ଏବେ ଚାଲ ଆମେ ଯିବା ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ, ମାନେ ହାଇଦ୍ରାବାଦ, ତେଲେଙ୍ଗାନାକୁ। ଆଉ ସେଠି ଖାଇବା ମୁଡୁ ରଙ୍ଗାଲୁ ଇଟଲି, ମୁଡୁ ରଙ୍ଗାଲୁ ପାଚଡ଼ି, ତା ସହିତ ତିଖି ତିଖି ସାମ୍ବର। ଏବେ ଆମର ଆରମ୍ଭ ହେଇଯିବ ଫିଫ୍ଥ ଡେ ଚ୍ୟାଲେଞ୍ଜ। అమ్మ అమ్మ, నాకు మూడు రకాలు ఇడ్లీ, మూడు రకాలు పచ్చడి, సాంబార్ చాలా చాలా ఇష్టం। ତା ମାନେ ହେଲା, ମା ମା, ମୋତେ ଇଟଲି, ସାମ୍ବର ଆଉ ତିନି ପ୍ରକାର ଚଟଣି ବହୁତ ପ୍ରିୟ, ମୋ ପାଇଁ ଟିକେ ବନେଇ ଦିଅ ମା।
ଠିକ୍ ଅଛି ଗେଲୁ, ଆଜି ଆମେ ପଞ୍ଚମ ଦିନ ଆମର ଯେଉଁ 7 ଡେଜ୍ ଟ୍ରାଇ କଲର୍ ଫୁଡ଼୍ ଚ୍ୟାଲେଞ୍ଜର ଆମର ହେଉଛି ଫିଫ୍ଥ ଡେ ଚ୍ୟାଲେଞ୍ଜ ଆଜି। ସେଥିପାଇଁ ଆମେ ଆଜି ପ୍ରସ୍ତୁତ କରିବା ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଯେଉଁଥିରେ କି ଆମେ ରଖିଛୁ ଟ୍ରାଇ କଲର୍ ଇଡ଼ଲି, ସାମ୍ବର ଆଉ ଟ୍ରାଇ କଲର୍ର ଚଟଣି। ଆଉ ଆମେ ଏକା ସମୟରେ ଇଡ଼ଲି, ସାମ୍ବର, ଚଟଣିକୁ କେମିତି ମାତ୍ର 10 ମିନିଟ୍ରେ ପ୍ରସ୍ତୁତ କରୁଛେ, ଆସନ୍ତୁ ଦେଖିବା। ମାନେ ଆମେ ସର୍ଟକଟ୍ ମେଥଡ଼ ସାହାଯ୍ୟରେ ମାତ୍ର 10 ମିନିଟ୍ରେ ହିଁ ପ୍ରସ୍ତୁତ କରିବା ଏକାଥରକେ ଇଡ଼ଲି, ସାମ୍ବର ଆଉ ଚଟଣି। ତେବେ ଆସନ୍ତୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଆମର 7 ଡେଜ୍ ଟ୍ରାଇ କଲର୍ ଫୁଡ଼୍ ଚ୍ୟାଲେଞ୍ଜକୁ। ଆମେ ଆଜି ପ୍ରସ୍ତୁତ କରିବା ତ୍ରିରଙ୍ଗା ଇଡ଼ଲି। ଆଉ ଇଡ଼ଲି ବ୍ୟାଟର ପ୍ରଥମେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ ଗୋଟେ କପ୍ ବିରି ସହିତ ଗୋଟେ ଛୋଟ ଚାମଚ ମେଥି। ମେଥି ନେବାର କାରଣ ହେଲା, ମେଥି ଆମର ଫର୍ମେସନ୍ ଭଲ କରେଇବ ଜଲ୍ଦି, ଆଉ ତା ସହିତ ଯଦି ଆପଣମାନଙ୍କର ଗ୍ୟାସ୍ ଦୋଷ ଥିବ, ଗ୍ୟାସ୍ ଦୋଷକୁ ମଧ୍ୟ କାଟିବ। ଆଉ ମେଥି ମଧ୍ୟ ଆମର ବ୍ୟାଟରକୁ ସଫ୍ଟ କରାଏ। ସେଥିପାଇଁ ଆମେ ନେଇଛୁ ମେଥି ଗୋଟେ ଛୋଟ ଚାମଚ। ତାପରେ ଆଉ ଗୋଟେ ପାତ୍ରରେ ଆମେ ନେଇଛୁ ଇଡ଼ଲି ରାୱା 2 କପ୍ ଇଡ଼ଲି ରାୱା, ଯେତିକି ଆମେ ବିରି ନେବା ତା'ର ଡବଲ୍ ନେବା ଇଡ଼ଲି ରାୱା। ତାକୁ ଏବେ ପାଣି ଦେଇକି ତାକୁ ବତୁରିବା ପାଇଁ 5ରୁ 7 ଘଣ୍ଟା ଛାଡ଼ିଦେବା। ବିରିକୁ ବତୁରେଇବା ପୂର୍ବରୁ ତାକୁ ଆମେ ଭଲ ଭାବରେ ଧୋଇଦେବା। ଯେହେତୁ ଆମେ ବିରି ପାଣିରେ ବାଟିଲେ ଆମର ଫର୍ମେସନ୍ ହେବ ଭଲ, ଆମର ବ୍ୟାଟରଟି ଜଲ୍ଦି ଆଉ ଭଲ ଫ୍ଲଫି ହେବ। ସେଥିପାଇଁ ଆମେ ବିରିକୁ ଭଲ ଭାବରେ ଟିକେ ମକଚିକି 3-4 ଥର ଧୋଇଦେବା। ଧୋଇ ସାରିବା ପରେ ସେଥିରେ ପାଣି ଦେଇକି ତାକୁ 7 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଏବେ 7 ଘଣ୍ଟା ପରେ ଆମେ ବିରିକୁ ବାଟିବା। ଆଉ ବିରିରେ ପାଣି, ବିରି ପାଣି ହିଁ ଦେବା, ବତୁରା ପାଣି। ଆଉ ବେଶୀ ପାଣି ଦେଇକି ବାଟିବାନି, ବହୁତ ଅଳ୍ପ ପାଣି ଦେବା, ବହୁତ କମ୍ ପାଣି ଦେଇକି ତାକୁ ବାଟିବା। କାହିଁକିନା ସେ ବ୍ୟାଟରରେ ଆମେ ମିଶାଇବା ଆମର ରାୱା, ଇଡ଼ଲି ରାୱା। ଆଉ ସେ ବ୍ୟାଟର ଇଡ଼ଲି ରାୱା ସାଧାରଣତଃ ବେଶୀ ପାଣିଆ ହେଲେ ଭଲ ଫୁଲିବନି ବା ଭଲ ହେବନି। ସେଥିପାଇଁ ଆମେ ବେଶୀ ପାଣି ନ ଦେଇକି ବହୁତ କମ୍ ପାଣି ଦେଇକି ତାକୁ ପୁରା ଚିକଣ କରିକି ବାଟିଦେବା। ଆଉ ବାଟି ସାରିବା ପରେ ତାକୁ 5 ମିନିଟ୍ ପାଇଁ ଏମିତି ଟିକେ ଗୋଳେଇ ଦେବା ବା ଫେଣ୍ଟି ଦେବା, ଯାହାଦ୍ୱାରା କି ବିରି ଆମର ଟିକେ ଫୁଲିଯିବ। ତାପରେ ଆମେ ଯେଉଁ ଆମ ଇଡ଼ଲି ରାୱା ରଖିଥିଲେ ବତୁରେଇକି, ତାକୁ ଏବେ ଚୁପୁଡ଼ିକି ପକାଇଦେବା। ପାଣି ବେଶୀ ବିଲକୁଲ ଦେବାନି ଆମର ବ୍ୟାଟରରେ। ତାପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ବିରି ସହିତ ଇଡ଼ଲି ରାୱା ଭଲ ଭାବରେ ମିଶିଯିବ। ଆଉ ଟିକେ 1ରୁ 2 ମିନିଟ୍ ଭଲ ଭାବରେ ଏମିତି ମିଶାଇଦେବା। ମିଶାଇ ସାରିବା ପରେ ତାକୁ ଘୋଡ଼େଇକି ରଖିଦେବା। ପୁରା ରାତି ସାରା ରଖିଲେ ବି ସକାଳକୁ ଭଲ ଭାବରେ ଫର୍ମେଟ୍ ହେଇକି ଫୁଲି ଯାଇଥିବ, ମାନେ ଆମର ବ୍ୟାଟରଟି ଡବଲ୍ ହେଇଯାଇଥିବ। ଆଉ ସେଥିରେ ଆମେ ଯଦି ଇଡ଼ଲି ପିଠା କରିବା, ଆମର ଇଡ଼ଲି ପିଠା ବହୁତ ଫ୍ଲଫି ହେଇକି ବନିବ, ବହୁତ ସଫ୍ଟ, ପୁରା ତୁଳା ପରି ପୁରାପୁରି ନରମ ହେଇକି ବନିବ। ସେଥିପାଇଁ ଆମେ ଭଲରେ ଗୋଳା ଗୋଳି କରିଦେବା, ତାକୁ ଘୋଡ଼େଇକି ରଖିଦେବା ରାତି ସାରା। ଏବେ ଆମେ ଭଲ ଭାବରେ ଗୋଳେଇ ଦେଇଛୁ, ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ରାତିରେ ଆମେ ରଖିଛୁ, ସକାଳକୁ ଦେଖିବେ କେମିତି ହେଇଛି ବ୍ୟାଟରଟି। ଦେଖନ୍ତୁ, ଆମର ବ୍ୟାଟର ପୁରା ଡବଲ୍ ହେଇଯାଇଛି, ବଢ଼ିଆରେ ଫୁଲି ଯାଇଛି, ବଢ଼ିଆ ଫର୍ମେଟ୍ ହେଇଯାଇଛି। ଏମିତି ଫର୍ମେଟ୍ ହେଇଥିବା ବ୍ୟାଟରରେ ଆମେ ଯଦି ଇଡ଼ଲି ପିଠା କରିବା, ଇଡ଼ଲି ପିଠା ଆମର ବହୁତ ନରମ ହେଇକି ପୁରା ସ୍ପଞ୍ଜି ହେଇକି ବନିବ। ଏବେ ଆମେ ବିଲକୁଲ ତାକୁ ଓଭର ମିକ୍ସ କରିବାନି, ମାନେ ବେଶୀ ଜୋରରେ ଗୋଳା ଗୋଳି ବିଲକୁଲ କରିବାନି, ନହେଲେ ତା'ର ଯେଉଁ ଫର୍ମେସନ୍ ହେଇଛି ସିଏ ଦବିଯିବ ଆଉ ଭଲରେ ଫୁଲିବନି। ସେଥିପାଇଁ ଆମେ ହାଲକା ହାତରେ ଟିକେ ଟିକେ ଗୋଳେଇବା, ପୁରା ହାଲକା ହାତରେ। ଆଉ ଯେତିକି ଆମକୁ ବ୍ୟାଟର ଦରକାର, ଆମେ ସେତିକି ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଅବଶିଷ୍ଟ ଯାହା ରହିଲା ତାକୁ ଭଲ ଭାବରେ ପୋଛିକି ଫ୍ରିଜରେ ରଖିଦେବା ଆଉ ଥରେ ବ୍ୟବହାର କରିବା ପାଇଁ। ଆଉ ଏତିକି ଯେଉଁ ହେଲା ଆମର ବ୍ୟାଟର ରଖିଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମଧ୍ୟ ହାଲକା ମିଶାଇବା। ବିଲକୁଲ ଓଭର ମିକ୍ସ କେବେ ବି କରିବେନି, ଏମିତି ହାଲକା ହାଲକା ହିଁ ମିଶାଇବେ, ପୁରା ସ୍ଲୋ ଧୀରେ ଧୀରେ ହିଁ ମିଶାଇବାକୁ ପଡ଼ିବ। ଏମିତି ଆମର ହେଇଯାଇଛି ଟୋଟାଲ୍ ବ୍ୟାଟର ଇଡ଼ଲି ପାଇଁ। ଆମେ ଏଇ ଇଡ଼ଲିରେ ଯେହେତୁ ତ୍ରିରଙ୍ଗା ଇଡ଼ଲି ପ୍ରସ୍ତୁତ କରିବା, ସେଥିପାଇଁ ଏଇ ବ୍ୟାଟରକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। କିନ୍ତୁ ତା ପୂର୍ବରୁ ଆମେ ପ୍ରସ୍ତୁତ କରିବା ସାମ୍ବର। ସାମ୍ବର ପାଇଁ ଆମେ ନେଇଛୁ ଗୋଟେ ଛୋଟ ଗିନାରେ ଅଧ ଗିନେ ଡାଲି, ହରଡ଼ ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲୁ। ଆଉ ସେଥିରେ ଆମେ ପ୍ରେସର କୁକରରେ ଆମେ ଦେବା ସେଇ ଡାଲି, ଆଉ ପାଣି ମଧ୍ୟ ଅଳ୍ପ ଦେବା। ତାପରେ ଆମେ ପରିବାରେ ନେଇଛୁ ସାମ୍ବର ପାଇଁ ଏଠି ମୂଳା, ଲାଉ, କଖାରୁ ଆଉ ଗାଜର। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପନିପରିବା ନେଇପାରିବେ। ଏତିକି ପରିବା ଆମେ ନେଇଛୁ, ଅଳ୍ପ ପରିବା। ଏତିକି ନେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଇଛୁ। ତାକୁ ଭଲ ଭାବରେ ଟିକେ ଗୋଳାଗୋଳି କରିଦେବା। ଆଉ ଏଠି ଟମାଟୋ ଦୁଇଟିକୁ ଲମ୍ବା ଲମ୍ବା ଆମେ କାଟିକି ନେଇଯାଇଛୁ, ଆଉ ଦୁଇଟି ଲଙ୍କାକୁ ଚିରିକି ନେଇଯାଇଛୁ। ଏବେ ତାକୁ ଟିକେ ଗୋଳେଇ ଦେବା ହାଲକା। ଆଉ ଆମେ ଏକା ସାଙ୍ଗରେ ପ୍ରସ୍ତୁତ କରିବା ସାମ୍ବର ସହିତ ଇଡ଼ଲି। ସେଥିପାଇଁ ଚାଲନ୍ତୁ ଆମେ ତ୍ରିରଙ୍ଗା ଇଡ଼ଲି ପ୍ରସ୍ତୁତ କରିବା। ଆମେ ଇଡ଼ଲି ଛାଞ୍ଚକୁ ଭଲ ଭାବରେ ଧୋଇ ଦେଇଛୁ। ଏବେ ଆମେ ତ୍ରିରଙ୍ଗା ଇଡ଼ଲି ପାଇଁ ଆମେ ଯେଉଁ ତିନି ଭାଗ କରିଦେଇଥିଲୁ ବ୍ୟାଟରକୁ, ଏବେ ଆମେ ଗୋଟେ ବ୍ୟାଟରରେ ଦେବା ଧନିଆ ପତ୍ରର ପେଷ୍ଟ, ଯେଉଁଟାକି ଆମେ ସବୁଜ ରଙ୍ଗ ପାଇଁ ବ୍ୟବହାର କରିଛୁ। ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ବାଟିଥିଲୁ। ବେଶୀ ପାଣି ବିଲକୁଲ ଦେବେନି, ନହେଲେ ଇଡ଼ଲି ଆମର ପତଳା ହେଇଯିବ। ଏବେ ଆମେ ଗ୍ରୀନ୍ କଲର୍ ପାଇଁ ଦେଇଦେଇଛୁ ଧନିଆ ପତ୍ର ବଟା, ଆଉ କମଳା ରଙ୍ଗ ପାଇଁ ଆମେ ନେଇଛୁ ଗାଜରକୁ ସିଝେଇକି ତାକୁ ଭଲ ଭାବରେ ବାଟି ଦେଇଛୁ ପୁରା ଚିକଣ କରିକି, ଯେଉଁଟାକି ହେଉଛି ଗାଜର ପିଉରି। ଏବେ ଗାଜରର ପିଉରି ଦେଇଦେବା। ତାପରେ ଆମେ ଯେଉଁ ଧନିଆ ପତ୍ରର ବଟା ଯେଉଁ ବ୍ୟାଟରରେ ପକାଇଥିଲେ, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ କଲର୍ ଆସିଛି। ଆମେ ବିଲକୁଲ ଏଠି ରଙ୍ଗର ବ୍ୟବହାର କରିବାନି, ଫୁଡ଼୍ କଲର୍ ଫଲର୍ କିଛି ବି ବ୍ୟବହାର କରିବାନି। ଏମିତିରେ ଆମର ରଙ୍ଗ ବି ବହୁତ ଭଲ ଆସିବ, ଯେହେତୁ ଧନିଆ ପତ୍ର ତା'ର ବାସ୍ନା ବି ବହୁତ ଭଲ ରହିବ।
ତାପରେ ଆମେ ଗାଜର ପ୍ୟୁରିକୁ ମଧ୍ୟ ଭଲ ଭାବରେ ବ୍ୟାଟରରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ତିନି ରଙ୍ଗ ପ୍ରସ୍ତୁତ ହେଇଯାଇଛି। ଯେହେତୁ ଆମେ ଏଠି ଆମ ଷ୍ଟାଇଲରେ ବନେଇବା, ମାନେ ସର୍ଟକଟ୍ ମେଥଡ଼ରେ, ସେଥିପାଇଁ ଆମେ ଆଟ୍ ଏ ଟାଇମ୍ ପ୍ରସ୍ତୁତ କରିବା ସାମ୍ବର ସହିତ ଇଡ଼ଲି 10 ମିନିଟ୍ ସମୟ ମଧ୍ୟରେ। ଆମର ତ ଇଡ଼ଲି ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଆମେ ଇଡ଼ଲି ବ୍ୟାଟରକୁ ଏବେ ଆମର ଇଡ଼ଲି ଛାଞ୍ଚରେ ଦେବା। ଆମେ ସାମ୍ବର ପାଇଁ ପ୍ରେସର କୁକରରେ ଡାଲି, ପନିପରିବା, ଲୁଣ, ହଳଦୀ ଆଉ ଟମାଟୋ, ଲଙ୍କା ସବୁ ମିଶାଇକି ରଖିଥିଲେ। ସେଇ ପ୍ରେସର କୁକର ଭିତରେ ଆମେ ଏକା ସମୟରେ ଇଡ଼ଲି ପିଠାକୁ ସିଝେଇବା, ମାନେ ଇଡ଼ଲି ସାମ୍ବର ଏକାଥରକେ 10 ମିନିଟ୍ ମଧ୍ୟରେ କେମିତି ପ୍ରସ୍ତୁତ ହେବ ଦେଖନ୍ତୁ। ଏବେ ଆମେ ଇଡ଼ଲି ଷ୍ଟାଣ୍ଡଟିକୁ ପ୍ରେସର କୁକର ଭିତରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପାଇଁ ବସେଇଦେବା, ଯାହାଦ୍ୱାରା କି ଆମର ଇଡ଼ଲି ପିଠା ମଧ୍ୟ ସିଝିଯିବ, ତା ସହିତ ଆମର ଡାଲି, ପନିପରିବା, ସାମ୍ବର ପାଇଁ ମଧ୍ୟ ସିଝିଯିବ। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଚଟଣି। ଆମର ଯେଉଁ ତିନି ପ୍ରକାର ତିନି ରଙ୍ଗର ଚଟଣି ପ୍ରସ୍ତୁତ କରିବା। ଏବେ ଆମେ ପ୍ରଥମ ଚଟଣି ପାଇଁ ପ୍ରସ୍ତୁତ କରିବା ବୁଟ ଡାଲି ଯେତିକି ନେବା, ବାଦାମ ସେତିକି ନେବା, ଆଉ ରସୁଣ 4-5 କୋଲା, ଅଦା ଗୋଟେ ଛୋଟ ଖଣ୍ଡ ଆଉ ଭୃସଙ୍ଗ ପତ୍ର କିଛି। ଏସବୁକୁ ଗୋଟେ ବଡ଼ ଚାମଚ ତେଲ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଆଉ ଏମିତି ଭାଜିକି ଚଟଣି କଲେ ତା'ର ସ୍ୱାଦ ବହୁତ ଭଲ ଆସେ। ଏମିତି ଚଟଣି କଲେ ଆମର ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ପଳାଇବ, ଯାହାଦ୍ୱାରା କି ଚଟଣି ବହୁତ ସ୍ୱାଦିଷ୍ଟ ହୋଇକି ବନିବ। ଆଉ ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ସାରିବା ପରେ ତାକୁ ପୁରାପୁରି ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ 5 ମିନିଟ୍ ପରେ ଆମେ ଆଉ ଗୋଟେ ଚଟଣି, ଆଉ ଦୁଇ ପ୍ରକାର ଚଟଣି ପ୍ରସ୍ତୁତ କରିବା, ଯେମିତିକି ଆମର 10 ମିନିଟ୍ ଭିତରେ ଇଡ଼ଲି, ସାମ୍ବର ଆଉ ତିନି ପ୍ରକାରର ଚଟଣି ପ୍ରସ୍ତୁତ ହେବ। ଏବେ ଆମର ଭଜା ଭଜି ହେଇଯାଇଛି ଆମର ବାଦାମ ଆଉ ବୁଟ। ଏବେ ତାକୁ ଆମେ ଓହ୍ଲେଇ ଦେବା ତଳକୁ। ଆଉ ସେଥିରେ ଆମେ ବସେଇବା ଦୁଇ ପ୍ରକାର ଚଟଣି ପାଇଁ ପୋଡ଼ାପୋଡ଼ି ଗୋଟେ କରିବା ଚଟଣି, ପୋଡ଼ାପୋଡ଼ି ଚଟଣି। ସେଥିପାଇଁ ଆମେ ନେବା ନଡ଼ିଆ, ଚଟଣି ପାଇଁ ନଡ଼ିଆ, ପିଆଜ, ରସୁଣ, ଟମାଟୋ। ଏଠି ଆମେ ନେଇଛୁ ଦୁଇଟି ଟମାଟୋ, ଦୁଇଟି ପିଆଜ ଆଉ ରସୁଣ ଗୋଟେ ବୁଦା ଆଉ ନଡ଼ିଆ ଫାଳେ। ଏସବୁକୁ ଭଲ ଭାବରେ ଓଲଟ ପାଲଟ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ ଏମିତି ମଝିରେ ମଝିରେ ଦେଇକି ତାକୁ ଆମେ ଓଲଟ ପାଲଟ କରିଦେଲେ ସେ ଭଲ ଭାବରେ ପୋଡ଼ି ହେଇଯିବ, ଭିତରୁ ପୁରା କୁକ୍ ହେଇଯିବ। ୟାକୁ ହେବାକୁ 5ରୁ 7 ମିନିଟ୍ ସମୟ ଲାଗିବ, ବେଶୀ ସମୟ ବିଲକୁଲ ଲାଗିବନି। ଆମର ପ୍ରଥମ ଚଟଣି ପାଇଁ 5 ମିନିଟ୍। ଆଉ ଆମର ଯେଉଁ ପିଆଜ, ରସୁଣ ଆଉ ନଡ଼ିଆ ଏସବୁର ଆମେ ବାହାର କରିବା ଦୁଇ ପ୍ରକାର ଚଟଣି, ତାକୁ ମଧ୍ୟ ପୋଡ଼ି ହେବାକୁ 5ରୁ 7 ମିନିଟ୍ ସମୟ ଲାଗିବ। ଏବେ ଆମର ପୋଡ଼ାପୋଡ଼ି ପୁରାପୁରି ହେଇଯାଇଛି। ଏବେ ଆମେ ଭଲ ଭାବରେ ତାକୁ ଥଣ୍ଡା ହେଲା ପରେ ତା'ର ଚୋପାକୁ ଛଡ଼େଇବା। ଆଉ ଚୋପା ଛଡ଼େଇ ସାରିଲା ପରେ ଆମେ ଚଟଣିର ପ୍ରସ୍ତୁତ କରିବା, ବାଟିବା ସବୁ ଚଟଣିକୁ। ଆଉ ସେପଟେ ଆମର 10 ମିନିଟ୍ରେ ଇଡ଼ଲି ସହିତ ସାମ୍ବର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସେଇ ଭିତରେ ଦେଖନ୍ତୁ, ଆମର ଇଡ଼ଲି ପିଠା ସବୁ କେତେ ଭଲରେ ବାହାରି ଆସୁଛି ଆମର ଇଡ଼ଲିର ଛାଞ୍ଚରୁ। ଆଉ ଇଡ଼ଲି ପିଠା ମଧ୍ୟ ବହୁତ ସଫ୍ଟ, ମାନେ ବହୁତ ନରମ ଅଛି। ଏବେ ଆମେ ଇଡ଼ଲି ପିଠାକୁ ସବୁ ବାହାର କରିଦେବା ଛାଞ୍ଚରୁ। ଆଉ ଦେଖନ୍ତୁ, ଆମେ ଯେଉଁ ଡାଲି ଆଉ ପନିପରିବାକୁ ସିଝେଇଥିଲେ ସିଏ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଛୁଙ୍କିବା ଆମର ସାମ୍ବରକୁ। ଏବେ ଆମେ ବସେଇବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଆମେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ପକାଇବା ଟିକେ ହେଙ୍ଗୁ ଭଲ ବାସ୍ନା ପାଇଁ। ତାପରେ ପକାଇବା ଗୋଟେ ଶୁଖିଲା ଲଙ୍କା। ତାପରେ ପକାଇବା ଭୃସଙ୍ଗ ପତ୍ର କିଛି। ତାପରେ ବିରି ଡାଲି ଅଳ୍ପ, ଗୋଟେ ଛୋଟ ଚାମଚ ବିରି, ଯେଉଁ ଆମର ଧଳା ବିରି ଡାଲି, ଆଉ ଗୋଟେ ଛୋଟ ଚାମଚ ବୁଟ ଡାଲି। ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲରେ ଭାଜିଦେବା। ତାପରେ ପକାଇବା ପିଆଜ। ପିଆଜକୁ ଟିକେ ମୋଟା ମୋଟା କରିକି କାଟିବା। ପିଆଜକୁ ଏଇଠି ପକାଇ ଦେଇକି ତାକୁ ଟିକେ ଭାଜିଦେବା, କିନ୍ତୁ ପୁରା ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ହାଲକା ଟିକେ ଯେତେବେଳେ ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଯିବ, ଆମେ ସେତିକି ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଉ ସିଏ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସାମ୍ବର ପାଉଡ଼ର ଆଉ ଅଳ୍ପ ଟିକେ ପାଣି ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆଉ ତେନ୍ତୁଳିକୁ ଆମେ 15 ମିନିଟ୍ ହେବ ବତୁରେଇକି ରଖିଥିଲେ, ତେନ୍ତୁଳିର ରସ କେବଳ ଏଇଠି ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇକି ଗୋଟେ ମିନିଟ୍ ପାଇଁ ଟିକେ କୁକ୍ କରିଦେବା ଭଲ ଭାବରେ, ଯେମିତି ମସଲା, ତେନ୍ତୁଳି ରସ, ପିଆଜ, ଭୃସଙ୍ଗ ପତ୍ର ଏସବୁ ମିଶିକି ଭଲ ଭାବରେ ଫୁଟିଯିବ। ଆଉ ତାପରେ ଆମେ ଦେବା ଟିକେ ଗୁଡ଼, ଯାହାକି ଆମର ସାମ୍ବରର ସ୍ୱାଦ ଟିକେ ଖଟା ମିଠା ରାଗ ହେଇକି ରହିବ ଆଉ ବହୁତ ଭଲ ରହିବ ସ୍ୱାଦ। ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଟିକେ ଦେବା ଗୁଡ଼। ତାକୁ ଦେଇକି ଭଲ ଭାବରେ ମିଶାମିଶି କରିକି ଫୁଟିଗଲା ପରେ ଆମେ ଦେବା ଆମର ଯେତିକି ଦରକାର ସେତିକି ପାଣି। ଯେହେତୁ ଆମର ସାମ୍ବରରେ ଅଳ୍ପ ପାଣି ଆମେ ଦେଇକି ଡାଲି ଆଉ ପରିବାକୁ ସିଝେଇଥିଲେ, ସେଥିପାଇଁ ଆମେ ଯେତିକି ପାଣି ଦରକାର ସେତିକି ପାଣି ଏଠି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ପୁରାପୁରି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ସାମ୍ବରର ଡାଲି ଆଉ ପରିବା ସବୁ ସିଝେଇଥିଲେ, ସେଥିରେ ଏବେ ଏଇ ତଡ଼କାକୁ ପକାଇଦେବା। ପକାଇକି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବରେ ମିଶାଇକି ଫୁଟେଇଦେବା। ଏବେ ଆମର ଟୋଟାଲ୍ 10 ମିନିଟ୍ରେ ପ୍ରସ୍ତୁତ ହେଇଯାଇଛି ସାମ୍ବର। ଆଉ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଏଇ ସାମ୍ବରକୁ ଆପଣମାନେ ଡୋସା, ଇଡ଼ଲି, ବଡ଼ା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସାମ୍ବର। ଏବେ ଆମେ ପ୍ରସ୍ତୁତ କରିବା ଚାଲନ୍ତୁ ତିନି ପ୍ରକାରର ବା ତିନି ରଙ୍ଗର ଚଟଣି। ଯେଉଁ ଚଟଣିକୁ ଆମେ ଭଜା ଭଜି ବା ପୋଡ଼ାପୋଡ଼ି କରିକି ରଖିଥିଲେ ଥଣ୍ଡା ହେବା ପାଇଁ, ସେସବୁ ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ବାଟିବା। ପ୍ରଥମେ ଆମେ ବୁଟ ବାଦାମର ଚଟଣିକୁ ବାଟିବା। ସେଥିପାଇଁ ଆମେ ଛୋଟ ଗ୍ରାଇଣ୍ଡରର ଜାର୍ରେ ଦେଇଦେବା ସବୁ ଆମର ଯେଉଁ ବୁଟ ଆଉ ବାଦାମ, ରସୁଣ, ଅଦା, ଭୃସଙ୍ଗ ପତ୍ର ଏସବୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଏଥିରେ ଦେବା ଆମର ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ପାଇଁ ଆମେ ଦେବା ଧନିଆ ପତ୍ର କିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି। ଆଉ ଯଦି ଚାହିଁବେ ଆପଣ ଏଠି ଲେମ୍ବୁ ରସ ମଧ୍ୟ ଦେଇକି ତାକୁ ଭଲ ଭାବରେ ପୁରା ଚିକ୍କଣ କରିକି ବାଟିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ କଲର୍ର ବାଦାମ ଆଉ ବୁଟ ଚଟଣି। ଏବେ ଆମେ ପ୍ରସ୍ତୁତ କରିବା ନଡ଼ିଆ ଚଟଣି ସହିତ ଟମାଟୋ ଚଟଣି। ଦୁଇ ପ୍ରକାରର ଚଟଣି ଆମେ ଯେଉଁ ପୋଡ଼ାପୋଡ଼ି ସବୁ କରିକି ରଖିଥିଲେ, ପିଆଜ, ରସୁଣ, ଟମାଟୋ ଆଉ ନଡ଼ିଆ, ଆଉ ସବୁର ଚୋପା ମଧ୍ୟ ଛଡ଼େଇଦେବା। ପିଆଜ, ରସୁଣ, ଟମାଟୋର ଚୋପା ଛଡ଼େଇଦେବା। ଆଉ ଟମାଟୋ ଚଟଣି ପାଇଁ ଆମେ ନେବା ଫୁଟନାଲୁ କିଛି ଟମାଟୋ, ତା ସହିତ ପିଆଜ ଗୋଟେ, ରସୁଣ ଅଧା ଆଉ ପାଚିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିଦେବା। ତାପରେ ନଡ଼ିଆ ଚଟଣି ପାଇଁ ନେବା ନଡ଼ିଆ, ଫୁଟନାଲୁ, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ, ଯଦି ଆପଣ ଖଟାସ ଟିକେ ଚାହାନ୍ତି ଆପଣଙ୍କର ଚଟଣିରେ। ଏସବୁ ଦେଇକି ଭଲ ଭାବରେ ବାଟିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତିନି ରଙ୍ଗର ବା ତିନି ପ୍ରକାରର ଚଟଣି, ଯେଉଁଟାକି ଆମେ ଇଟଲିର ଆମର ତିନି ପ୍ରକାରର ଇଟଲି ପିଠା ସହିତ ଖାଇବା ପାଇଁ। ଏବେ ଆମର ତିନି ପ୍ରକାରର ଚଟଣି ଉପରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଆମେ ନେବା ଗୋଟେ ପ୍ୟାନ୍, ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ, ହେଙ୍ଗୁ, ସୋରିଷ, ଶୁଖିଲା ଲଙ୍କା ଆଉ ଛୋଟ ଗୋଟେ ଚାମଚ ବିରି ଡାଲି ଆଉ ଭୃସଙ୍ଗ ପତ୍ର 10-12ଟି। ଏସବୁକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଆଉ ଏଇ ଛୁଙ୍କକୁ, ଏଇ ତଡ଼କାକୁ ଆମେ ତିନି ପ୍ରକାରର ଚଟଣି ଉପରେ ଦେଇଦେବା। ଆମର ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ତିନି ପ୍ରକାରର ଚଟଣି ଛୁଙ୍କ ସହିତ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାତ୍ର 10 ମିନିଟ୍ ସମୟ ମଧ୍ୟରେ ତ୍ରିରଙ୍ଗା ଇଡ଼ଲି, ତା ସହିତ ସାମ୍ବର ଆଉ ତିନି ରଙ୍ଗର ବା ତ୍ରିରଙ୍ଗାର ଚଟଣି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆମର food challenge, 7 days tricolour food challenge ଆମର ଗଣତନ୍ତ୍ର ଦିବସ ଉପଲକ୍ଷେ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଜି ଆପଣମାନେ ଦେଖିଲେ ଚତୁର୍ଥ ଦିନ ଆଉ ପଞ୍ଚମ ଦିନର ଚ୍ୟାଲେଞ୍ଜ ଗୋଟିଏ ଭିଡ଼ିଓରେ। ସେମିତି ଆର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ ଷଷ୍ଠ ଆଉ ସପ୍ତମ ଦିନର ଚ୍ୟାଲେଞ୍ଜ ଏକାଥରକେ ଗୋଟେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ, ଭାରତ ମାତା କି।